ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକରେ ମାଣ୍ଡିଆ ଚାଷର ଉନ୍ନତି ନିମନ୍ତେ ସ୍ବେଚ୍ଛାସେବୀ ଅନୁଷ୍ଠାନ ପ୍ରଭାତ ତରଫରୁ ଚାଷୀମାନଙ୍କ ନିମନ୍ତେ ବିଭିନ୍ନ ପ୍ରକାର ସୁବିଧା ଯୋଗାଇ ଦେବା ସହ ସଚେତନ ମଧ୍ୟ କରାଯାଉଛି। ଏହି କ୍ରମରେ ଆଜି ଅସଡ଼ା ଗ୍ରାମ ପଞ୍ଚାୟତର ଡିମିରିଗୁଡ଼ା ଗ୍ରାମ ନିକଟରେ ସ୍ବେଚ୍ଛାସେବୀ ଅନୁଷ୍ଠାନ ପ୍ରଭାତର କର୍ମଚାରୀମାନେ ମାଣ୍ଡିଆ କ୍ଷେତରେ କିପରି ମାଣ୍ଡିଆ ଅମଳ କରାଯିବ, ସେ ନେଇ ପ୍ରାକ୍ଟିକାଲ କରି ଚାଷୀମାନଙ୍କୁ ଦେଖାଇଥିଲେ। କ୍ଷେତରେ କିପରି କମ୍ ଖର୍ଚ୍ଚରେ ଅଧିକ ମାଣ୍ଡିଆ ଉତ୍ପାଦନ ହୋଇପାରିବ ଏବଂ ଏହି ଚାଷ କରିବା ଦ୍ୱାରା ଜମିର ଉର୍ବରତା ନଷ୍ଟ ହେବ ନାହିଁ ବୋଲି କହିଥିଲେ। ଗୁଡ଼ାରୀ କୃଷି ବିଭାଗର ଅଧିକାରୀ ଶ୍ରୀ ରବିନାରାୟଣ ଗୌଡ଼ ଉପସ୍ଥିତ ରହି ମାଣ୍ଡିଆ ଚାଷ ସମ୍ପର୍କରେ ଚାଷୀମାନଙ୍କ ସହ ଅଧିକ ଆଲୋଚନା କରିଥିଲେ ଏବଂ ବର୍ତ୍ତମାନ ବଜାରରେ ମାଣ୍ଡିଆର ଚାହିଦା ବିଷୟରେ କହିଥିଲେ। ଆଗାମୀ ଦିନରେ ଗୁଡ଼ାରୀ ବ୍ଲକରେ ପ୍ରଭାତ ଅନୁଷ୍ଠାନ ମାଣ୍ଡିଆ ଚାଷରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ ଏବଂ ଗୁଡ଼ାରୀ ବ୍ଲକରେ ଓଡ଼ିଶା ମିଲଟ ମିଶନ ତରଫରୁ ମିଲଟ କେଫ୍ ଶୁଭାରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି। ବର୍ତ୍ତମାନ ବ୍ଲକର ସାତୋଟି ପଞ୍ଚାୟତରେ 1160 ଜଣ ମାଣ୍ଡିଆ ଚାଷ କରି ଉପକୃତ ହୋଇଛନ୍ତି। କାର୍ଯ୍ୟକ୍ରମରେ ପ୍ରଭାତ ଅନୁଷ୍ଠାନର ସଭାପତି, ସମ୍ପାଦକ ଏବଂ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ଆଜ୍ଞା, କ'ଣ ଆପଣଙ୍କର ମାଣ୍ଡିଆ କଟିଂ ଚାଲିଛି, କ'ଣ ଆଜ୍ଞା, କ'ଣ ହେଇଛି କହିବେ ଟିକେ?
ନମସ୍କାର ଆଜ୍ଞା, ମୁଁ ନିରଞ୍ଜନ ପୂଜାରୀ, ଓଡ଼ିଶା ମିଲେଟ୍ ମିଶନ ପ୍ରଭାତ ଏନଜିଓର ଆଡ଼ିସନାଲ୍ ବ୍ଲକ୍ ପ୍ରୋଜେକ୍ଟ କୋଅର୍ଡ଼ିନେଟର କହୁଥିଲି। ମାଣ୍ଡିଆ ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ମୁଖ୍ୟତଃ ହେଉଛି ଏକର ଜାଗାରେ ଆମେ ଯେଉଁ 5 ମିଟର 5 ମିଟର କ୍ରପ୍ କଟିଂ କରୁଛୁ, ଏକର ଜାଗାକୁ କେତେ କେତେ ବାହାରୁଛି, ପ୍ରଡକ୍ସନ୍ କେତେ ହେଇପାରୁଛି, ଆଉ ମାଣ୍ଡିଆ ଖାଇବା ଦ୍ୱାରା ଦେହ ପାଇଁ କେତେ ଭଲ, ଡକ୍ଟର ବି ରେକମେଣ୍ଡ କରୁଛନ୍ତି ମାଣ୍ଡିଆ ଖାଅ ବୋଲି। ଆଉ ମାଣ୍ଡିଆରେ ତମ୍ପା, ଯାଉ, ବରା, ଚକୁଳି ପିଠା ବହୁତ କିଛି ମାଣ୍ଡିଆ କରିବା ଦ୍ୱାରା ହେଉଛି, ଖାଇବାକୁ ବି ଲୋକ ଇଣ୍ଟରେଷ୍ଟ କରୁଛନ୍ତି। ଆମ ଗୁଡ଼ାରୀ ବ୍ଲକରେ ଯାହା ହେଉଛି ହେଉଛି, କିନ୍ତୁ ଅଧିକ କରିବା ପାଇଁ ବି ଆମେ ଚେଷ୍ଟା କରିବୁ। ଅଧିକ ହେଉଛି ମଧ୍ୟ, ମାଣ୍ଡିଆ ଚାଲିଛି ଆମ ସାତଟା ଜିପିରେ।
ସାର୍, ଆଜି ଅସଡ଼ା ଗ୍ରାମ ପଞ୍ଚାୟତରେ ଏବେ ଯେଉଁ ମାଣ୍ଡିଆ କ୍ଷେତରେ ମାଣ୍ଡିଆ ତୋଳା ଚାଲିଛି, ଆଉ ଏ କାର୍ଯ୍ୟକ୍ରମ କ'ଣ, କାହିଁକି ହେଉଛି, ଏହାଦ୍ୱାରା କ'ଣ ଲାଭ ହେବ, ଆପଣଙ୍କ ପରିଚୟ ପ୍ରଦାନ କରିକି ଏ ସମ୍ପର୍କରେ କୁହନ୍ତୁ ସାର୍।
ମୁଁ ଶ୍ରୀ ରବିନାରାୟଣ ଗୌଡ଼, ଏଗ୍ରିକଲଚର ଅଫିସର। ଆଉ ଏଇଟା ଆଜିର କାର୍ଯ୍ୟକ୍ରମ ହେଉଛି ଆମର ମାଣ୍ଡିଆ ଉପରେ କ୍ରପ୍ କାଟିଂ କରାଯାଉଛି, ମାନେ ଶସ୍ୟ କାଟ। ଶସ୍ୟ କାଟ କରିବା ଦ୍ୱାରା କେତେ ଆମର ହେକ୍ଟର ପିଛା ଆଦାୟ ହେବ, ସେଇଟା ପାଇଁ ତା'ର ହିସାବଟା ପଳେଇ ଆସିବ ସେ କ୍ରପ୍ କାଟିଂ କଲା ପରେ। ଆଉ ଏ ମାଣ୍ଡିଆ ହେଉଛି ଆମର ଅସଡ଼ା ପଞ୍ଚାୟତର ବାଟିଆ ବିଲ ଗାଁରେ ଏଇଟା କରାଯାଇଛି। ଏଇଟା ହେଉଛି ଗୁଡ଼ାରୀ ଗାଁ ଆମର ପ୍ରଭାତ ଏନଜିଓ ତରଫରୁ ଦିଆଯାଇଛି। ଆଉ ଆମର ଗୁଡ଼ାରୀ ବ୍ଲକର ନଅଟି ପଞ୍ଚାୟତ ଅଛି। ନଅଟି ପଞ୍ଚାୟତ ମଧ୍ୟରେ ସାତଟି ପଞ୍ଚାୟତକୁ ମାଣ୍ଡିଆ ପ୍ରଭାତ ଏନଜିଓ ତରଫରୁ ସପ୍ଲାଏ କରାଯାଇଛି। ଆଉ ସେଇଟା ଯେତେବେଳେ ମାଣ୍ଡିଆ ବର୍ତ୍ତମାନ ପାକଳ ଅବସ୍ଥା ଆସିଲା, ଏବେ କ୍ରପ୍ କାଟିଂ ପ୍ରୋଗ୍ରାମ ରଖାହେଇଛି। ଆଉ ଆମେ ସେ କ୍ରପ୍ କାଟିଂ ଆଟେଣ୍ଡ କରିବା ପାଇଁ ଆସିଛୁ। ସେଇଟା ପ୍ରେଜେଣ୍ଟ ରହିକି ସବୁ କ୍ରପ୍ କାଟିଂ ପାଖରେ କରାହେଲା। ତାପରେ ମାଣ୍ଡିଆ ଉପରେ ସେତେ ଲୋକମାନେ ସେତେ ଇଣ୍ଟରେଷ୍ଟ ନଥିଲେ ଆଗେ। ଯେତେବେଳେ ସରକାର ତରଫରୁ ସଚେତନତା ଦିଆହେଲା, ମାଣ୍ଡିଆର ଗୁଣବତ୍ତା, ତାର ମେଡ଼ିସିନାଲ ୟୁଜ୍, ଆଉ it is very important as a medicine for diabetes for curing this type of ସଚେତନତା ଗଭର୍ଣ୍ଣମେଣ୍ଟ ତରଫରୁ ଯେତେବେଳେ ମିଳିଲା, ଲୋକମାନେ ଏବେ ସବୁ ଆସିକି ଇଣ୍ଟରେଷ୍ଟିଂ ନେଇକି ମାଣ୍ଡିଆ କରୁଛନ୍ତି। ଆଉ ତାପରେ ଆହୁରି ଅଧିକ ମାଣ୍ଡିଆ କରିଥାନ୍ତେ ଯେ କ'ଣ ବୋଲେ ଆଜିକାଲି କଟନ୍ ଉପରେ ବେଶୀ ଲୋକ ଇମ୍ପୋର୍ଟାନ୍ସ ଦେଉଛନ୍ତି। ସେଇ ହିସାବରେ ମାଣ୍ଡିଆ କରିବା ପାଇଁ ଫିଲ୍ଡ କମିଯାଉଛି। ତଥାପି ଲୋକ ଆଜିକାଲି କିଛି କିଛି ଚେଞ୍ଜ ହେଇଛନ୍ତି, ମାଣ୍ଡିଆ କରୁଛନ୍ତି। ତାର ମାଣ୍ଡିଆର ଗୁଣବତ୍ତା, ସାରାଂଶ କ'ଣ, ତାର ପ୍ରଫିଟ୍, ଦେହ ପାଇଁ କ'ଣ ଭଲ, ସବୁ ଜାଣିଲା ପରେ ଲୋକ ସରକାର ତରଫରୁ ସଚେତନ ପାଇଲା ପରେ ଏମାନେ ଏବେ ଇଣ୍ଟରେଷ୍ଟ ନେଇ କରୁଛନ୍ତି।
ଧନ୍ୟବାଦ ସାର୍।
ରାୟଗଡ଼ା ଗୁଡ଼ାରୀରୁ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।